की भाभी बना दूं आ चलती क्या।
ସୋ ହେ ଗାଇସ୍, ଜୟ ଜଗନ୍ନାଥ। ଆଜି ଆକ୍ଚୁଆଲି ଆମେ କୋରାପୁଟର ତିନୋଟି ଭଲ ଭଲ ଜାଗା ଏକ୍ସପ୍ଲୋର କରିବା। ଆଜି ଆକ୍ଚୁଆଲି ଶାବର ଶ୍ରୀକ୍ଷେତ୍ର, ସେକେଣ୍ଡ ପୁଞ୍ଜିସିଲ ୱାଟରଫଲ୍ ଆଣ୍ଡ ଦେନ୍ କୋରାପୁଟ ଦେଓମାଳିର ଯୋଉ ଆମର ଓଡ଼ିଶାର ହାଏଷ୍ଟ ପିକ୍ ପଏଣ୍ଟ, ସେଠିକି ଯିବା। ବାକି କଣ କଣ ସବୁ ଅପଡେଟ୍ ହଉଛି ଆଗକୁ ଆଗକୁ ଦିଆହବ। ଟିଲ୍ ଦେନ୍ ରହିଥାନ୍ତୁ ଭିଡ଼ିଓ। ସୋ ଗାଇଜ୍, କାଲି ରାତିରେ ଆମେ ଏଇଠି ରହିଥିଲୁ। ଆମର ସବୁ ପିଲା ଅଲରେଡି ପ୍ରିପେୟାର ହେଇସାରିଲେଣି। ଏଇଠି ଦେଖନ୍ତୁ, ଆମର ଗାଡିଟା ଆକ୍ଚୁଆଲି ଏଇଠି ପାର୍କିଂ ହେଇଥିଲା। ପିଲା ସବୁ, ହଁ, be ready for Deomali. ହଁ, ଆସୁନ, ପୁରା ପୁରା ଫୁଲ ଫ୍ରେମ ରେ ଆସୁଛି। ଆମର ଏଇଟା କ୍ୟାମେରାମ୍ୟାନ ଆଇଛି ଫରେନ ରୁ, ଆଫ୍ରିକାରୁ। ଆଫ୍ରିକା ନୁହେଁ, ଏଇଟା ଆମେରିକା ପିଲାଟା। ହଁ। ଚଲୋ। ତ ଗାଇଜ, ପିଲା ଆମର ଏଠି ରହିଲେ, ଜଳଖିଆ କରିବେ। ଆପଣଙ୍କୁ ଦେଖେଇ ଦଉଛି। ଏଇଠି ଆକ୍ଚୁଆଲି ଲେଖା ହେଇଛି ଯୋଉ ଟିଫିନ୍ ଆଣ୍ଡ ଭେଜ୍ ମିଲ୍ସ। ଏଇଠି ଟିକେ ଟିଫିନଟା ହବ। ଗାଡ଼ି ଆମର ଏଇଠି ପାର୍କିଂ ହେଇଛି। ତ ଏଇଠୁ ଖାଇକି ସିଧା ବାହାରିବା ଶାବର ଶ୍ରୀକ୍ଷେତ୍ର। ସୋ ଗାଇଜ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ଶାବର ଶ୍ରୀକ୍ଷେତ୍ରରେ। ତ ଆମେ ପିଲା ସବୁ ଆସି ପହଞ୍ଚି ଯାଇଛୁ ଏଠି। ତାର ଭିତର ନଜର ଆପଣମାନଙ୍କୁ ଦେଖାଉଛି। ଗାଇଜ୍, ଫାଇନାଲି ଏଠି ଅଳ୍ପ ସମୟ ବୁଲାବୁଲି ପରେ ଏଠୁ ବାହାରିବା ପୁଞ୍ଜିସିଲ, ଦେନ୍ ତାପରେ ଦାମନଯୋଡ଼ି ହେଇକିରି କଣ୍ଟାବଂଶୁଣୀ ମନ୍ଦିର ଏମିତି ଯିବାର ଅଛି। ଏଇଠି ପିଲା ସବୁ ଫଟୋଗ୍ରାଫିରେ ଲାଗି ପଡ଼ିଛନ୍ତି। ଜୟ ଜଗନ୍ନାଥ। ସୋ ଗାଇଜ୍, ଏଠୁ ତ ବର୍ତ୍ତମାନ ଆମେ ବାହାରି ଯିବା ପୁଞ୍ଜିସିଲ। ସୋ ଗାଇଜ୍, ଆଜି ଶାବର ଶ୍ରୀକ୍ଷେତ୍ର ବୁଲାବୁଲି ସରିଯାଇଛି। ତ ଏଠୁ ବାହାରିବା ନେକ୍ସଟ ଡେଷ୍ଟିନେସନ।
ଜୟ ଜଗନ୍ନାଥ।
ଆଉ ଟିକେ ବୁଲେଇ ଦେ। କଣ?
ଗାଇଜ୍, ଫାଇନାଲି ପହଞ୍ଚି ଯାଇଛେ ପୁଞ୍ଜିସିଲ। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ପୁଞ୍ଜିସିଲ। ଦେଖନ୍ତୁ ବୋଟଟା ଏଇଠି। ତ ବର୍ତ୍ତମାନ ଏଇ ଝରଣାଟା ଆକ୍ଚୁଆଲି ଏଇ ତଳେ ହିଁ ଅଛି, ଏଇଠିକି ଯିବା। ତ ଫାଷ୍ଟ ଅଫ୍ ଅଲ୍ ଆମର ଗାଡ଼ି ପହଞ୍ଚି ଯାଇଛି ଏଠି। ଆମର ଯାହା ବି ରହିଲା ଜାଗା ଗୋଟେ ସିଲେକ୍ଟ କରାହବ ରୋଷେଇ ପାଇଁ। ତ ତାପରେ ଦେନ୍ ଆମେ ଯିବା, ଗାଧେଇବା ପାଧେଇବା, ସବୁ ଭରା ମସ୍ତି କରିବା। ଭାଇନା, ସେପଟେ କୁଆଡ଼େ ରାସ୍ତା?
ଆସନ୍ତୁ ଦେଖିବା।
ଆସନ୍ତୁ ଦେଖିବା। ଚଲୋ
ଚଲୋ।
लोग रील कर रहे हैं। हाँ ब्रो, पहले पहले देख के आए।
बाद में रोसोई के लिए जी, बोलिए तो।
ବାଇଟ୍ ଦେବାକୁ ଚାହୁଁଛି, କୁହନ୍ତୁ। ଆଜ୍ଞା।
आप हाँ।
ନମସ୍କାର, ଜୟ ଜଗନ୍ନାଥ। ଆମେ ପୁରା ପୁରୀରୁ ଆସିଥିଲୁ ଆଜ୍ଞା। ଏଇ ୱାଟରଫଲର ନାଁଟା ମନେ ପଡୁନି।
ପୁଞ୍ଜିସିଲ।
ଓ, ସରି।
ତ
Sorry, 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 sorry.
ଆପଣ କ'ଣ କହିବାକୁ ଚାହିଁବେ ଜଳପ୍ରପାତ ବିଷୟରେ?
ଜଳପ୍ରପାତ ବିଷୟରେ ଏତିକି କହିବାକୁ ଚାହୁଁଛି।
ସବୁଠୁ ସୁନ୍ଦର ଆଉ ସବୁଠୁ ବେଷ୍ଟ।
रुको जरा, सबर करो। बोला धक्का मुक्की नहीं करने का, आराम से लेने का, हाँ।
ଗଲା ପୁଞ୍ଜିଶିଳି ରୋଷେଇ କରିବା, ଖାଇବା, ଫ୍ୟାମିଲି ପିକନିକ, ଫ୍ୟାମିଲି ମେଳାକୁ ବେଷ୍ଟ ଜାଗା ହେଲା ପୁଞ୍ଜିଶିଳି। ଆସନ୍ତୁ।
ପୁରା
ठीक है। गाइस, देखिए, ये है पुंजीसिल वाटरफॉल। थोड़ा सा इसका भी मजा लीजिए। तो देखिए, यहाँ पर ज़्यादातर लोग नहा रहे हैं। ये थोड़ा थोड़ा मूड बन जाता है तो हिंदी में तो आप हमारे पहले ब्लॉग में भी देख चुके होंगे।
जहाँ पूछा कि जाजपुर में हमारा उड़ीसा
ତ ଭାଇ, ପହଞ୍ଚି ସାରିଲା ପରେ ତ ବହୁତ ସାରା ଖୁସି ଲାଗୁଛି ବହୁତ। ମାନେ ଜଳପ୍ରପାତଟା ଆକ୍ଚୁଆଲି ଏମିତି ଅଛି, ଯାହା ବି ଆସିକି ଆପଣ ଗାଧୋଇବାକୁ ବହୁତ ଭଲ ଲାଗିବ। କିଛି ନାହିଁ, ଆମ ପିଲା ସବୁ ଆସିଲେ ଏଠି ଟିକେ, ଯିଏ ବି ସକାଳେ ଗାଧେଇ ନାହାନ୍ତି ତ ଏଠି ଟିକେ ଗାଧେଇବେ। ତାପରେ ନେକ୍ସଟ ଡେଷ୍ଟିନେସନ୍ କ'ଣ ହେଉଛି ଦେଖିବା। ଆକ୍ଚୁଆଲି ଆମର ଥିଲା କଣ୍ଟାବାଉଁଶୁଣି ଯିବାର, ତ ଏଇଟା ଚେଞ୍ଜ କରାହେଲା ରୁଟ୍ଟା ଟିକେ। ଆକ୍ଚୁଆଲି ଆମକୁ ରିଟର୍ନ ଆସିବାର ହେଉଛି ବୋଲି ଆମେ ଏଇଟା ଚେକ୍ କରିଦେଲୁ। ଏଇଠୁ ତାପରେ କଣ୍ଟାବାଉଁଶୁଣି ଯିବୁ, ତାପରେ ଦାମନଯୋଡ଼ି ହେଇକିରି ଦେଓମାଳି। ତ ଗାଇଜ୍, ରୋଷେଇଟା ଆମର ଏଇଠି ହେଉଛି। ଏଇଠି ପୁଅ ଆଉ ସତ୍ୟ ପିଆଜ ପତ୍ର ବ୍ୟସ୍ତ। ଏଇଠି ଆମର ଭିତରେ ରୋଷେଇଆ ସବୁ, ତିନିଟା ରୋଷେଇଆ ଛଡ଼ା ହେଇଛି ଭିତରକୁ। ଏଇଠି ଦେଖନ୍ତୁ, ଏଇଠି ଆମର ଆଜି ଶୁଖୁଆ ଡାଲମାକୁ ଭାତ।
ମଟନ ଦେଖା ମଟନ, ସେ ମଟନ ଆଡ଼େ।
ଆଉ ଗୋଟେ ନିଶାଖରକୁ ଦେଖାଉଛି, ସେ ଗାଡ଼ି ଭିତରେ ବଇଛି। ଏଇଠି ଦିଟା ନିଶାଖର। କଣ କହିଲୁ? କଣ ହେଇଛି?
ଦିଆ ହେଇଛି, ଦିଆ ହେଇଛି, ଦିଆ ହେଇଛି, ଖଲିପତ୍ର ଦିଆ ହେଇଛି।
अब्बा नहीं मानेंगे।
ସୋ ଗାଇଜ୍, ଖାଇବାଟା ଆଜି ଆମର ପ୍ରସ୍ତୁତ ହେଇଯାଇଛି। ଏଇଟା କ'ଣ ହେଇଛି actually? Lemon rice and mutton. ଏଠି lemon rice and this is mutton. ଏଇଠୁ ଖାଇବା ବାସ୍। ନେକ୍ସଟ ଡେଷ୍ଟିନେସନ୍ ଆଉ କିଛି କରିହେବନି, ଦେଓମାଳି ଯିବାକୁ ପଡ଼ିବ। ତାହେଲେ ସକାଳୁ ଓହ୍ଲେଇଲା ବେଳେ ଦେଖିବା, ଆମର ଦାମନଯୋଡ଼ି ଆଉ କଣ୍ଟାବାଉଁଶୁଣି ମନ୍ଦିର ଦେଇକି ଯିବାକୁ ପଡ଼ିବ। ଅଲରେଡ଼ି ଲେଟ୍ ହେଇଗଲାଣି, 4ଟା ବାଜିଗଲାଣି। ତୋର କ'ଣ ଅସୁବିଧା ହେଉଛି? ତୁ ତିରି ବସୁନୁ। ସୋ ଗାଇଜ୍, କିଛି ସମୟ ଭିତରେ ଏଇଠୁ ବାହାରି ଯିବା ଦେଓମାଳି। ଦେନ୍ ସେ ପର୍ଯ୍ୟନ୍ତ ରହିଥାନ୍ତେ ସାଥିରେ। ଏତେ ରାତି ଅଧରେ।
ଆଉ ପୋଲିସ ଷ୍ଟାଫ ଯାଉଛନ୍ତି ବା।
ଭାଇ, ଏପଟକୁ ଆଇଲ ଭାଇ, ଏପଟକୁ ଟିକେ ଆସୁନାହାନ୍ତି।
ଫାଇନାଲି ଆମର ଟେଣ୍ଟ ଲାଗିଯାଇଛି ଦେଓମାଳି ଉପରେ। ରାତି ହେଇଗଲା, 12ଟାରେ ଆସିଲା ବେଳକୁ ଦେଖି ହେଲାନି। ସକାଳୁ ସନରାଇଜ୍ ଭ୍ୟୁଟା ଆପଣଙ୍କୁ ଦେଖାଯିବ। ଏଇଠି ବର୍ତ୍ତମାନ ଦେଖନ୍ତୁ, ଆମର ଗାଡ଼ିଟା ରଖାହେଇଛି। ଦେନ୍ ଏଇଠି ଟେଣ୍ଟଟା ଲାଗିଛି। ଆରେ ଟୁଙ୍ଗୁରୁ ଭଳିଆ।
ସୁନାଇ, ଗୋଟେ କାମ କରିବା, ସମସ୍ତେ ଗୋଟେ ଗୋଟେ ତବିଟେ ପଶିଯିବା। ଯେତେବେଳେ ଗରମ ହେଇଯିବ, ସବୁ ବାହାରି ଆସିବ। ଯେତିକି ଜଣ ରହିବା କଥା ରହିଯିବ।
ଠିକ୍, ନିଶ୍ୱାସ ପ୍ରଶ୍ୱାସ ଛାଡ଼ିକି ଆଗ ଗରମ କରିଦେବା।
ନିଶ୍ୱାସ ପ୍ରଶ୍ୱାସ ଛାଡ଼ିକି ଆଗ ଗରମ, ତଳ ଉପରେ ଗରମ କରିଦେବା।
ତାପରେ ବାହାରି।
ଚାରି ଜଣ ରହିକି ଆଉ 10 ଜଣ ବାହାରି ପଡ଼ିବ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।
ୟେସ୍, ବର୍ତ୍ତମାନ ଏଇଟା ଆପଣ ଦେଖୁଛନ୍ତି, ଏଇଟା ମାନେ ଟପ୍ଟା। ଆଗକୁ ଆହୁରି ଅଛି। ଟପ୍ ନାହିଁ ତ, ମାନେ ବେଶ ଏଠି ସବୁ କ୍ୟାମ୍ପ ଫ୍ୟାମ୍ପ ଲାଗିଛି, ଏପଟେ ବି ଲାଗିଛି, ସେପଟେ ଲାଗିଛି। ଦେନ୍ ଆମକୁ ଯିବାକୁ ପଡ଼ିବ ଆଗକୁ ଏଇଠି କିଛି ବାଟ ଗାଡ଼ିରେ, ଦେନ୍ ଟ୍ରେକିଂ କରିବାକୁ ପଡ଼ିବ ସକାଳୁ।
କି ଶୀତ!
ବର୍ତ୍ତମାନ ଆମେ ଦେଓମାଳି ପୁରା ଟପ୍ରେ ରୋଷେଇ ଚାଲିଛି, ଦେଖନ୍ତୁ।
ଏବେ ଟ୍ରେନ୍ ଟାଇମ୍, ଟ୍ରେନ୍ ଏପଟେ ଦେଖେଇ ହବନି।
ଟାଇମ୍।
ନିଆଁ ଲଗେଇ ଦଉନ।
ରୋଷେଇ ଚାଲିଛି ଆମର। ଏଇଠି ଆମର କଷାଟା ଚାଲିଛି। କ'ଣ ରୋଷେଇ ହେଇଛି କହିଲେ ଛାଡ଼ନ୍ତୁ, କହିବାଟା ବି ଭଲ ଲାଗୁନି ଆମକୁ। ତ ବର୍ତ୍ତମାନ ମାନେ ଯୋଉଭଳିଆ ଶୀତ ହେଉଛି ଭାଇ, କି ଶୀତ! ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ, କୋଉ ଭଳିଆ ଲୋକ ସବୁ କ୍ୟାମ୍ପ ପକେଇକି ଅଛନ୍ତି। ଆମ ଗାଡ଼ିଟା ଆକ୍ଚୁଆଲି ଏଇଟା ନୁହଁ ଆମ ଗାଡ଼ି, ଏପଟେ ସବୁ ଲୋକ ଅଛନ୍ତି। ଆମ ଗାଡ଼ି ଆକ୍ଚୁଆଲି ଏଇଟା ଏଇଠି ଅଛି। ପିଲା ସବୁ ବନଫାୟାର ପାଇଁ ଆମର ବର୍ତ୍ତମାନ କାଠ ଆସିଛି ହେରି। ଏଇ ତ କାଠ ଆଜ୍ଞା 300 ଟଙ୍କା। ପଇସାର କଥା ନାହିଁ, ମଉସା ଆଣିକି ଏତେ ରାତିରେ ଦେଲେ, ଧନ୍ୟବାଦ। ତ ଏଇଭଳି କିଛି ନଜାରା ରହିଛି ଦେଓମାଳି ଉପରେ। ଭାଇ, ଗୋଟିଏ ଗୋଟିଏ କଥା କହିବାକୁ ଚାହିଁବି, ଏଠି ବ୍ୟବସ୍ଥା କିଛି ନାହିଁ, ସବୁ ଦୁର୍ବବ୍ୟବସ୍ଥା ଆକ୍ଚୁଆଲି। ଦୋକାନ ବୋଲି କିଛି ବି ନାହିଁ। ଆଉ ଛାଡ଼ନ୍ତୁ, ଆଉ ଯାହା ଯାହା ଅସୁବିଧା ହେଇଛି କହିବା ହିଁ ଉଚିତ ହେବନି। ଠିକ୍ ଅଛି, ଯାହା ବି ହେଉଛି ହେଉଛି। ହଉ, ଏଇଠି ଆମର ବନଫାୟାର ନିଆଁଟା ଯାଉଛି ଆକ୍ଚୁଆଲି ବନଫାୟାର ନେବା ପାଇଁ। ଏଇ ଯେଉଁ ପିଲାଟା ଦେଖୁଛନ୍ତି, ତାଙ୍କରି ଏଇ ଯେଉଁ ଆଦିବାସୀ ଗ୍ରୁପରୁ ଆସିଛନ୍ତି। ନିଆଁଟା ଲଗେଇ ଦେଇକି ତାଙ୍କର ସେ ପଳେଇବେ। ତ ଗାଇସ୍, ରୋଷେଇ ତ ଦେଖିଲେ।
ମହୁମାଛି ମାଇଲା ରେ, ମହୁମାଛି ମାଇଲା ରେ, ମହୁମାଛି ମାଇଲା ରେ, ମଲମ ଘଷିଲି, ଲହୁଣୀ ଘଷିଲି, ମଲମ ଘଷିଲି।
ଝରି ପଇଲା ରେ, ଝରି ପଇଲା ରେ। ଆରେ ଏ ରାତି ଆଉ କାଲି ଆସିବନି ଦେଓମାଳି ଆମର, ଆଉ ଆସିବାନି।
ଆରେ କାଲି ଆସିପାରିଲେ ଜଗନ୍ନାଥ ପୁରୀ ହେଇଥିବ ପୁରା ପୁରୀ ଆଉ ନାହିଁ ଦେଓମାଳି ବହୁତ।
ବବୁଲୁ ବହୁ ସୁନ୍ଦରୀ। ଗାଇସ୍, ରୋଷେଇ ତ ଦେଖିଲେ ଚାଲିଛି, ସବୁ ମେଳା ମଜା ଚାଲିଛି। ତ ବାକି ସକାଳୁ ଉଠିଲେ ଆପଣଙ୍କୁ ଦେଖିବାକୁ ସନରାଇଜଟା। କାଲି ଯିବା ଆମେ ପୁରା ଟପ୍ ଉପରକୁ। ଏବେ ଆମେ ଟପ୍ ପାଖାପାଖି ଅଛୁ, ବଟ୍ ପୁରା ଟପ୍କୁ ଯାଇନୁ। ସେଟା ରାତିରେ ଯାଇ ହେବନି, ତ ଦିନରେ ଗଲେ ଆପଣଙ୍କୁ ବି ଦେଖିହେବ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ। ଆରେ ସୂର୍ଯ୍ୟ ଆଇଲେ।
ଶୀଘ୍ର ଅଛନ୍ତି କି? କେତେ ଶୀଘ୍ର ଅଛନ୍ତି?
ଶୀଘ୍ର ନା, 6ଟା ହେଲେ ବି ଜାଣିପାରୁନି ବୋଧେ। ତାଙ୍କ ଡ୍ୟୁଟି ସେ କରିବେନି ଆଉ। ବର୍ତ୍ତମାନ ଆମେ ଆସି ଦେଓମାଳି ପିକ୍ରେ। ଆମର କିଛିଟା ଚୁତିଆ ପିଲା ତଳେ ରହିଗଲେ, ତ ସେଇମାନଙ୍କୁ ଦେଖିବା ପାଇଁ ଭିଡ଼ିଓଟା ମୁଁ ବନଉଛି। ତ ଦେଖନ୍ତୁ, ପଛଆଡ଼େ ଦେଖନ୍ତୁ ସନରାଇଜଟା କିପରି ହେଉଛି। ବେଶୀ କରି କିଛି ନାହିଁ, କାହାକୁ କହିବି, 15ଟା ପିଲା ଆସିଥିଲୁ, ଗଣି ଗଣିକିରି 1, 2, 3, 4, 5, ଆଉ ତଳେ 2ଟା ପିଲା, 7ଟା ପିଲା। ଆଉ 7ଟା ପିଲା ଆସିନାହାନ୍ତି। ଚୁତିଆ ଶଳା ଗଲେ ଏଇ ଭିଡ଼ିଓଟା ଦେଖେଇବୁ ଆଉ ଜଳେଇବୁ, ଜଳେଇବୁ। ଆଜି ନୁହଁ, ପୁରା ଲାଇଟ୍ ହେଇ ଆମେ ଜାଣିଛୁ ସିଏ ଆଉ କୋରାପୁଟ ଆସିବେନି।
ଜୀବନରେ ଆସିପାରିବେନି।
ପୁରା ଜଳେଇବୁ ବାସ୍।
ଏପଟେ ଦେଖିବା, ସେପଟେ ପଛ।
ଓକେ, 2, 3, ଷ୍ଟାର୍ଟ। ଗାଇଜ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଦାମନଯୋଡ଼ି ହନୁମାନ। ଏଇଟା ଆକ୍ଚୁଆଲି ୱାର୍ଲଡର ସେକେଣ୍ଡ ହାଇଏଷ୍ଟ ହନୁମାନ ଷ୍ଟାଚ୍ୟୁ। ଦେଖିପାରୁଥିବେ, ଆମର ପିଲା ସବୁ ଏଇଠି ଫଟୋଗ୍ରାଫି ଭିଡ଼ିଓଗ୍ରାଫିରେ ଲାଗି ଯାଇଛନ୍ତି। ବହୁତ ସୁନ୍ଦର ହେଇଛି କିନ୍ତୁ।
चलो चलो चलो, आगे चलो, आगे आगे आगे। अरे भाई भाई भाई, तू मुझसे प्यार करती है, नहीं करती? क्यों नहीं? अन्नाय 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 देखा। अरे अरे, କୋଉଠି? ଏଇଠି
ଏଇଠି ପିସା ଏଇଠି।
କାଲା ପାଖରେ।
ବବୁଲୁ ବୋଉ।